ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭୌମ ଏକାଦଶୀ ନିଶ୍ଚିତ ଭାବରେ ମନରେ ଚିନ୍ତା ଥିବ, ଏ ଭୌମ ଏକାଦଶୀ କ'ଣ ଭୀମଙ୍କର ସହିତ କିଛି ସମ୍ବନ୍ଧ ରହିଛି ନା କ'ଣ ଅଛି? ନିଶ୍ଚିତ ଭାବେ, କାହିଁକି ନା ଯେତେ ପ୍ରକାର ଏକାଦଶୀ ଆଜ୍ଞା, ନିଶ୍ଚିତ ଭାବରେ 24 ଏକାଦଶୀ ରହିଛି। ଇଏ 24 ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଛି ଆଜ୍ଞା। ଏଷାಂ ତିଥି ପରାମ ପୂଷା, ଯେଉଁ ପ୍ରକାର ତିଥି ଆଜ୍ଞା ରହିଛି, ପ୍ରତିପଦା ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ମାସକୁ ଦୁଇଟି ଏକାଦଶୀ ପଡ଼ିଥାଏ ଆଜ୍ଞା। ସେଇଭଳି ଭାବରେ ମାଘ ମାସରେ ମଧ୍ୟ ଦୁଇଟି ଏକାଦଶୀ ପଡ଼ିଥାଏ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଷଟ୍ତିଳା ଏକାଦଶୀ ଗୋଟିଏ, ଆଉ ଗୋଟିଏ ଏକାଦଶୀର ନାମ ହେଉଛି ଭୌମ ଏକାଦଶୀ। ଅର୍ଥାତ୍ ଭୀମଙ୍କର ସହିତ କିଛି ସମ୍ବନ୍ଧ ରହିଛି। ମହାପ୍ରଭୁ ଏ କଥା ନିଶ୍ଚିତ ଭାବରେ କହିଛନ୍ତି ଆଜ୍ଞା। ସମସ୍ତ ପ୍ରକାରର କଥାକୁ ବର୍ଣ୍ଣନା କରାଯାଇଛି, କିନ୍ତୁ ସେଇଭଳି ଭାବରେ ଭୌମ ଏକାଦଶୀର ମାହାତ୍ମ୍ୟ ମଧ୍ୟ ସେଭଳି ଭାବରେ ବର୍ଣ୍ଣନା କରାଯାଇଛି ପଦ୍ମପୁରାଣରେ, ଯେ କି ଏତେ ଏକାଦଶୀ କଥାକୁ ଯୁଧିଷ୍ଠିର ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିଛନ୍ତି। କିନ୍ତୁ ଯେତେବେଳେ ମହାଭାରତର ଯୁଦ୍ଧ ସରିଗଲା, ଇଏ ମହାଭାରତର ଯୁଦ୍ଧ କରିସାରିଲା ପରେ ପରେ ସବୁବେଳେ ଆଜ୍ଞା ଖାଦ୍ୟପ୍ରେମୀ ହେଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ଭିତରେ କିଏ କହିଲେ? ସେ ହେଉଛନ୍ତି ଭୀମ। ସଦାସର୍ବଦା ଖାଇଥାନ୍ତି, ଗୋଟିଏ ଦିନ ମଧ୍ୟ ଉପବାସ କରିପାରନ୍ତି ନାହିଁ। ସିଏ ମଧ୍ୟ ଏ ଏକାଦଶୀ କରିବା ପାଇଁ ଇଚ୍ଛା କଲେ। କ'ଣ ପାଇଁ? ମହାପ୍ରଭୁଙ୍କୁ ପଚାରିଲେ, ଆଜ୍ଞା ଏତେ ପ୍ରକାରର ଆମେ ମହାଭାରତ ଯୁଦ୍ଧ କରି ଅନେକ ସୈନ୍ୟ ସାମନ୍ତକୁ ଆମେ ହତ୍ୟା କରିଛନ୍ତି, ଏ ପାପକୁ କିପରି ଭାବରେ ନିବୃତ୍ତ ହେବା? କାହିଁକିନା ଆମେ ମଧ୍ୟ ଆଜ୍ଞା ଏ ଶରୀରକୁ ଯେଉଁ ଧାରଣ କରିଛନ୍ତି, ଏ ଶରୀର ଧାରଣ ସହିତ ଆମେ ସଂସାରର ଜୀବନରେ ଯାପନ କରୁଛନ୍ତି, ଅନେକ ଜାଣତ ହଉ ଅଜାଣତ ହଉ ଅନେକ ପାପ କରୁଛନ୍ତି ଆଜ୍ଞା। କାହିଁକିନା ପାପ ନ କଲେ ଆମେ ଆଗକୁ ବଢ଼ିପାରିବାନି ଆଜ୍ଞା। କାହିଁକିନା ଆପଣ ପାଦ ପକାଇବା ମାତ୍ରକେ ଆଗକୁ ବଢ଼ିବା, ଅର୍ଥାତ୍ କାହାକୁ ମାରିକି ନୁହଁ କି କାହାକୁ ହତ୍ୟା କରିକି ନୁହଁ, କାହାକୁ ଶୋଷଣ କରିକି ନୁହଁ, ଆପଣ ଆଗକୁ ପାଦ ବଢ଼େଇବେ ମାନେ କିଛି ନା କିଛି ଜୀବକୁ ହତ୍ୟା କରିଥାନ୍ତି ଅଜାଣତରେ। ଜାଣତର ପାପକୁ ଖଣ୍ଡନ କରିବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥାବଳୀ ରହିଛି, କିନ୍ତୁ ଅଜାଣତର ପାପକୁ ଆମେ ଜାଣିପାରନ୍ତି ନାହିଁ। ସେ ପାପକୁ ମଧ୍ୟ ଧୌତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ ଉପବାସ ବ୍ରତମାନକୁ କରିବାକୁ ପଡ଼ିଥାଏ। ସେ ଏକାଦଶୀ ବ୍ରତ ହେଉଛି ସେଇଭଳି ଭାବରେ। ଭୀମ ପଚାରୁଛନ୍ତି, ମହାପ୍ରଭୁ ଇଏ ସମସ୍ତ ପ୍ରକାର ବହୁତ ସୈନ୍ୟ ସାମନ୍ତକୁ ଆମେ ମଧ୍ୟ ହତ୍ୟା କରିଛନ୍ତି, ନରହତ୍ୟା କରିଛନ୍ତି, ୟା ପାଇଁ କ'ଣ କରିବାକୁ ପଡ଼ିବ? ନା ଆପଣ କ'ଣ କରିପାରିବେ? ନା କ'ଣ ହେଲା କି? ନା ଉପବାସ ରହିବାକୁ ପଡ଼ିବ, ବ୍ରତ କରିବାକୁ ପଡ଼ିବ। ନା କେଉଁ ଦିନ କି ବ୍ରତ? ନା ଇଏ ମାଘ ମାସ ହେଉଛି ଶ୍ରେଷ୍ଠ ମାସ। ଇଏ ମାଘ ମାସର ଯେଉଁ ଏକାଦଶୀ ରହିଛି, ସେ ଏକାଦଶୀରେ ଆପଣଙ୍କୁ ବ୍ରତ କରିବାକୁ ପଡ଼ିବ। କ'ଣ ନା ପ୍ରାତରୁ ଉତ୍ଥାପନ କରି, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି, ମହାପ୍ରଭୁଙ୍କର ନାମକୁ ଭଜନ କରି, କାହିଁକିନା ବିଷ୍ଣୁଙ୍କର ନାମକୁ ସ୍ମରଣ ପୂର୍ବକ ଆପଣ କ'ଣ କରିବେ? ସଦା ସର୍ବଦା କେବଳ ଆତୀତ କେବଳ ମହାପ୍ରଭୁଙ୍କର ନାମକୁ ଭଜନ କରି ଏଇ ଦିନକୁ ଅତିବାହିତ କରିବାକୁ ପଡ଼ିବ। ନା ୟା ତାପରେ କ'ଣ କରିବାକୁ ପଡ଼ିବ? ନା ପ୍ରତ୍ୟେକ ସମୟରେ ଯେଉଁ ଆପଣ କ୍ରୋଧ କରୁଛନ୍ତି, ସେ କ୍ରୋଧକୁ ଗୋଟିଏ ଦିନ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖାଦ୍ୟକୁ ଚିନ୍ତା କରିବାକୁ ପଡ଼ିବନି, କାହିଁକିନା ଖାଦ୍ୟପ୍ରେମୀମାନେ ମଧ୍ୟ କ'ଣ ଖାଇବି କ'ଣ ଖାଇବି ଏକାଦଶୀରେ ବୋଲି ଭାବିଥାନ୍ତି। ଆପଣ ଉପବାସ କରି କ'ଣ ଖାଇବି କ'ଣ ଖାଇବି ବୋଲି ଚିନ୍ତା କଲେ ଲାଭ କ'ଣ ସେ ଉପବାସରେ ଆଜ୍ଞା? କିନ୍ତୁ ଭୀମ ମଧ୍ୟ ସେଇଭଳି ଭାବରେ ଉପବାସ କଲେ, ସବୁକିଛି ଛାଡ଼ିଦେଲେ ଆଜ୍ଞା, ଖାଇବା ଛାଡ଼ିଦେଲେ, କେବଳ ଭଜନ ରତ ରହିଲେ, ତାଦ୍ୱାରା ସେ ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥିଲେ। ସେଥିପାଇଁ ଏକାଦଶୀକୁ ଭୌମ ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଉ ଯାହା କିଛି କୁହାଯାଇଥାଏ, ଏକାଦଶୀ କରିବା ଦ୍ୱାରା ଯେତେ ଭ୍ରମଣର ସୁଯୋଗ ମଧ୍ୟ, ମହାପ୍ରଭୁଙ୍କର ତୀର୍ଥ ଭ୍ରମଣର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଥାଏ ଭୌମ ଏକାଦଶୀରେ। ସେଥିପାଇଁ ଆମେ ଯାହା ଭୁଲି ଯାଉଛନ୍ତି ମଧ୍ୟ ଆମକୁ ମନେ ପକାଇବାକୁ ହେଲେ ଆମକୁ ଯଦି ସଦାସର୍ବଦା ଆମେ କ'ଣ କରିବା ନା ଏଇ ମନ ଉପରେ କେନ୍ଦ୍ରୀଭୂତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରାପ୍ତି ହୋଇଯିବା। ସେଥିପାଇଁ କୁହାଯାଇଛି ଏ ଏକାଦଶୀକୁ ଆପଣ ପାଳନ କରନ୍ତୁ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ଏକାଦଶୀରେ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି, ଯାହାକି ବେଢ଼ା ପରିକ୍ରମା ନୀତି ମହାପ୍ରଭୁ କରିଥାନ୍ତି। ତା ସହିତ ଏକାଦଶୀରେ ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ମହାଦୀପ ଉଠିଥାଏ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖିଥାନ୍ତି।
ଏଭଳି ଭାବର ସହିତ ଯେ କି ନିଜେ ଭୀମ କରିଥିବା ଦ୍ୱାରା ଏକୁ ଭୌମ ଏକାଦଶୀ ମଧ୍ୟ କୁହାଯାଇଥାଏ। ଭୀମଙ୍କର ଅନେକ ପ୍ରକାରର ବ୍ରତ ମଧ୍ୟ କରିଛନ୍ତି। ତା ଭିତରେ ଇଏ ମାଘ ମାସର ବ୍ରତ, ମାଘ ମାସର ଏକାଦଶୀକୁ ବ୍ରତ କରିଥିବା ଦ୍ୱାରା ଏହାର ନାମ ହେଉଛି ଭୌମ ଏକାଦଶୀ। ୟା ସହିତ ଆପଣ ମନେ ରଖିଥାନ୍ତୁ, ଏକାଦଶୀ ଦିନ କ'ଣ କରିବେ ନା ବିଷ୍ଣୁଙ୍କର ସହସ୍ର ନାମ ପାଠ ପୂଜା କରିବା ଭିତରେ ମହାପ୍ରଭୁଙ୍କୁ ମଧ୍ୟ କେବଳ ଆଦିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚିନ୍ତା କରିବେ। ଆଉ ମହାପ୍ରଭୁଙ୍କର ସ୍ନାନର ଜଳକୁ ପାନ କରି ଉପବାସରେ ରହିବା ଦ୍ୱାରା ତାର ପୁଣ୍ୟ ଫଳ ହିଁ ପ୍ରାପ୍ତି ହୋଇଥାଏ। ଆଉ ଯଦି ଆପଣଙ୍କୁ ପ୍ରାପ୍ତି ହେଉଛି ମହାପ୍ରସାଦ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ, କାହିଁକିନା ଆକଣ୍ଠ ଭୋଜନ କରିବା ପାଇଁ କୁହାଯାଇଛି। କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ, କୋଟିଏ ଏକାଦଶୀର ଯେଉଁ କଥା ରହିଛି ମହାପ୍ରସାଦର ଗୋଟିଏ ଅଂଶକୁ ବୁଝେଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଭୌମ ଏକାଦଶୀ କରିବା ଦ୍ୱାରା, ମାଘ ମାସର ଯେକୌଣସି ବ୍ରତ କରିବା ଦ୍ୱାରା ଫଳ ପ୍ରାପ୍ତି ହୋଇଥାଏ ନିଶ୍ଚିତ ଭାବରେ। ସେଥିପାଇଁ ଭୌମ ଏକାଦଶୀକୁ ପାଳନ କରନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।